ସ୍ଥାନ କେଉଁ ଲୋକ ପାଇଁକି ଠିକ୍, ସେଇଟା ଜାଣିବା ଫାଷ୍ଟ ଦରକାର। ଗୋଟେ ଗୋଟେ ସହର ଚେଞ୍ଜ ହେଲେ ଭାଗ୍ୟ ଚେଞ୍ଜ ହେଇଯାଏ, ବହୁତ ଉନ୍ନତି ହୁଏ। ସେ ଲୋକଟି ସାଧାରଣ ହେଇଥିବ, ଗୋଟେ ସହରକୁ ଆସିଲା ପରେ ଅସାଧାରଣ ହେଇଯାଏ, ଧୀରେ ଧୀରେ ବହୁତ ରାଇଜ୍ କରିଥାଏ। ସେ ସହର ତାକୁ ନେମ୍ ଫେମ୍ ବହୁତ କିଛି ଦେଇଥାଏ। କିଛି ବ୍ୟକ୍ତି ବହୁତ ଭଲ ଥାଏ, ଟ୍ୟାଲେଣ୍ଟ ଥାଏ, ସେଇ ସହରକୁ ଆସିଲେ ସେ ସହର କିକ୍ କରିକି ବିଦା କରିଦିଏ ବା ଅବନତି ହୁଏ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ ଠୋକର ଖାଇବାକୁ ଲାଇଫରେ ସେ ସହରରେ ତାକୁ ପଡ଼ିଥାଏ, ଉନ୍ନତି ହୁଏ ନା, ଲାଷ୍ଟକୁ ସେ ସହର ତାକୁ ତ୍ୟାଗ କରିଦିଏ, ଚାଲିଯାଏ। ତେଣୁ କେଉଁ ଜାଗାରେ କେଉଁ ସହର ତୁମ ପାଇଁକି ଭଲ ବା କେଉଁ ସହରରେ ରହିଲେ ଉନ୍ନତି ହେବ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଆପଣଙ୍କର କେଉଁ ରିଲେଟେଡ଼୍ ଯାଉଛନ୍ତି, ବିଜନେସ୍ ରିଲେଟେଡ଼୍ ଯାଉଛନ୍ତି, ଆପଣଙ୍କର ଜାତକର ସେଭେନ୍ଥ ହାଉସ୍ ସହିତ ସେ ସହରର ଭାଇବ୍ରେସନ୍ ସେ ଦେଖନ୍ତୁ। ଯଦି କ୍ୟାରିୟର ଜବ୍ ପାଇଁକି ଯାଉଛନ୍ତି, ଟେନ୍ଥ ହାଉସ୍ ସହିତ ସେ ସହରର କେଉଁ ସେଇ ଦିଗ, ଟେନ୍ଥ ହାଉସ୍ ଦିଗ ଆଉ ସେ ସହରର ଦିଗ ସହିତ ମ୍ୟାଚିଂ କରନ୍ତୁ। ତା ସହିତ ଆପଣଙ୍କର ନାମ ଅନୁସାରେ, ନାମ ରାଶି ଅନୁସାରେ ସହରର ରାଶି ମଧ୍ୟ ଆପଣ ଠିକ୍ ଭାବରେ ମ୍ୟାଚିଂ କରିପାରିବେ। ନଚେତ୍ ଆପଣଙ୍କର ଓରିଜିନାଲ ରାଶି ଯେଉଁ ହେଉଛି, ସେ ସହରର ମଧ୍ୟ ଗୋଟେ ରାଶି ଥିବ, ସେଇ ରାଶି ସହିତ ଆପଣ ମ୍ୟାଚିଂ କରିଦେବେ। ଯଦି ଭଲ ହେଉଛି, ସେ ସହର ଆପଣଙ୍କୁ ଭଲ ହେବ। ଏସବୁ ବି ଜାଣିପାରୁନାହାନ୍ତି, ଇଏ ତ କ୍ଲିନ୍ ଜାଣି ହେଇଯିବ। ଯଦି ଏସବୁ କିଛି ବି ଜାଣିପାରୁନାହାନ୍ତି, ଆପଣ ଯେଉଁ ସହରକୁ ଆସିଛନ୍ତି, ଯେଉଁ ଦିନ ଆସିକି ପହଞ୍ଚିଲେ, ସେଇ ଦିନର କୁଣ୍ଡଳୀ କରିଦିଅନ୍ତୁ। ସେଇ ଦିନଟା ଆପଣଙ୍କ ପାଇଁ କେମିତି ଅଛି, ସେଇ ଦିନର ପୁରା କୁଣ୍ଡଳୀ କରିକି ଜାଣିପାରିବେ ବି। ଆପଣଙ୍କୁ ଏଇ ଦିନରୁ ମୋତେ ଆସିଥିଲି ଆଉ ଏଇ ସମୟରେ ଆସି ପହଞ୍ଚିଛି, ସେଇ ସମୟ ହେଉଛି ଲଗ୍ନ ଧରିକି ଆପଣ ଏଇଠି କ'ଣ ହେବ ବି ଜାଣିପାରିବେ। ତା ସହିତ ଆପଣ ଯଦି ଯେଉଁ ସହରରେ ରହୁଛନ୍ତି, ସେ ସହରର ଭାଇବ୍ରେସନ୍ ଗୋଟିଏ ଅଛି, ସେଇ ଭାଇବ୍ରେସନ୍ ସହିତ ଆପଣଙ୍କ ଭାଇବ୍ରେସନ୍ ଯଦି ମ୍ୟାଚ୍ କଲା, ଆପଣ ସେଇ ଜାଗାରେ ରହିବେ, ଉନ୍ନତି ହେବ। ଯଦି ମ୍ୟାଚ୍ ନ କଲା, ଆପଣ ସେ ଜାଗାରେ ଉନ୍ନତି ହେବ ନାହିଁ। ଆପଣ ହାଇ ଭାଇବ୍ରେସନ୍ରେ ଅଛନ୍ତି, ବହୁତ ଫୁର୍ତ୍ତି, ବହୁତ କାମ କରନ୍ତି, ବହୁତ ଲେବରିୟସ୍ ପର୍ସନାଲିଟି ଅଛନ୍ତି, କିନ୍ତୁ ସହର ଯଦି ସ୍ପିରିଚୁଆଲର ଥିବ, ଶାନ୍ତ ଜାଗା ଥିବ, ଆପଣଙ୍କର ଉନ୍ନତି ହେବନି। ଆପଣଙ୍କୁ ଯେଉଁଠି ବହୁତ ହାର୍ଡ଼ ଲେବର କରୁଥିବା ବ୍ୟକ୍ତି, ହାର୍ଡ଼ କାମ କରୁଥିବା, ହାର୍ଡ଼ସିପ୍ ଯେଉଁ ସହର, ସେଇ ଜାଗା ବହୁତ ସୁଟ୍ କରିବ। ଆପଣ ଯେଉଁଠି ବହୁତ କୁଲ୍ ଅଛନ୍ତି, ରାଇଟିଂ କାମ କରନ୍ତି, ସ୍ପିରିଚୁଆଲ କାମ କରନ୍ତି, କେତୁ ଭଳିଆ ଟାଇପ୍ର ସ୍ପେସ୍କୁ ଯିବେ ବା ସହରକୁ ଯିବେ, ଯେଉଁଠି ସ୍ପିରିଚୁଆଲ ଜାଗାକୁ, ସେଇ ସହରରେ ଆପଣଙ୍କର ଉନ୍ନତି ହେବ। ଯଦି ଆପଣଙ୍କର ରାହୁ ଭଳିଆ ବହୁତ ହାପନିଂ ଲାଇଫ୍ ପସନ୍ଦ କରନ୍ତି, ଲକ୍ଜରିୟସ୍ ଲାଇଫ୍ ପସନ୍ଦ କରନ୍ତି, ପାର୍ଟି କ୍ଲବ୍ ପସନ୍ଦ କରନ୍ତି, ରାହୁ ରିଲେଟେଡ଼୍ ସହରକୁ ଯାଆନ୍ତୁ, ସେଠି ବି ଉନ୍ନତି ହେବ। ଏଣୁ ଆପଣଙ୍କର ନିଜର ଭାଇବ୍ରେସନ୍ କ'ଣ, ସେ ସହରର ଭାଇବ୍ରେସନ୍ କ'ଣ, ଏ ଦୁଇଟାକୁ ଯଦି ମ୍ୟାଚିଂ କଲା, ସହରରେ ଉନ୍ନତି ହେବ, ନହେଲେ ହେବ ନାହିଁ। ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ୱାଚ୍ କରନ୍ତୁ। ନହେଲେ କିଛି ବି ଜାଣିପାରୁନାହାନ୍ତି, ନିଜ ଏକ୍ସପିରିଏନ୍ସରୁ ଦେଖନ୍ତୁ, ଏଇ ସହର ମୋ ପାଇଁକି ଭଲ କି ନୁହେଁ, ଆପଣ ବି ଜାଣିପାରିବେ, ୱାଚ୍ କରିବେ। ଯଦି ଆପଣଙ୍କୁ ବାଧ୍ୟ ବାଧକରେ ରହୁଛନ୍ତି, ତ୍ୟାଗ କରିଦିଅନ୍ତୁ, ଅଲଗା ସହରକୁ ଯାଆନ୍ତୁ, ଦେଖିବେ ପୁଣି ବି ରାଇଜ୍ କରିବେ। ଯଦି ଆପଣଙ୍କର ଜାତକରେ 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ନିଜ ଘର ନିଜ ଜାଗାରେ ରୁହନ୍ତୁ ନାହିଁ। ନିଶ୍ଚିନ୍ତ ଆସିବେ ଦିନେ ନା ଦିନେ, କିନ୍ତୁ ଯେତେ ଶୀଘ୍ର ଆସିଯିବେ, ବାହାରକୁ ଆସିଯିବେ, ସେତେ ଆପଣଙ୍କର ବହୁତ ରାଇଜ୍ ହେବ। ଏମିତି ବି ଧର ରିଲେସନରେ ଆପଣଙ୍କର କପୁଲ ଲାଇଫରେ ରିଲେସନରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣ ପ୍ଲେସ୍ ଚେଞ୍ଜ କରିକି ପଳେଇ ଆସନ୍ତୁ, ବାହାରକୁ ପଳେଇ ଆସନ୍ତୁ, ଦେଖିବେ ଆପଣଙ୍କର ମ୍ୟାରିଟାଲ ଲାଇଫ୍ ବି ସେଭ୍ ହେଇଯିବ। ଏମିତି ଗୋଟେ ଗୋଟେ ସହର, ସେ ସହରରେ କେଉଁ ଗ୍ରହ ମେନ୍ ଅଛନ୍ତି ସେଇଟାକୁ ଜାଣିବେ, ସେ ସହରର ରାଶି କ'ଣ ଜାଣିବେ। ଯଦି ଏଇ ଗ୍ରହ ଆପଣଙ୍କ ଜାତକରେ ଭଲରେ ଅଛି ଏମିତି, ତାହେଲେ ଆପଣଙ୍କୁ ସେ ସହର ସୁଟ୍ କରିବ, ବହୁତ ଉନ୍ନତି କରିବେ। ଯଦି ଆପଣଙ୍କର ସେଇ ଗ୍ରହ ଭଲରେ ନାହାନ୍ତି, ସର୍ଭାଇଭ୍ କରି କରି ଲାଇଫ୍ ସରିଯିବ ସେଇ ସହରରୁ। ତେଣୁ ସହରକୁ ଯେତେବେଳେ ନୂଆ ଗୋଟେ ଟାଉନକୁ ଆସୁଛନ୍ତି, ଯେଉଁ ନୂଆ ଜାଗାକୁ ଆସୁଛନ୍ତି, ସେଇ ଜାଗାର ଜାତକ ଆପଣଙ୍କ ଜାତକ ସହିତ ମ୍ୟାଚିଂ କରନ୍ତୁ, ନହେଲେ ନାମ ରାଶିରୁ ମ୍ୟାଚିଂ କରନ୍ତୁ, ନହେଲେ ସେ ଜାଗାର ଭାଇବ୍ରେସନ୍ ସହିତ ଆପଣଙ୍କର ଯେଉଁ ଗ୍ରହ ହେଲେ ଆପଣଙ୍କର ସେଇ ଗ୍ରହ କେମିତି ଅଛନ୍ତି ଦେଖିକି ମ୍ୟାଚିଂ କରନ୍ତୁ। ଦେଖିବେ ଆପଣଙ୍କୁ ସେ ସହର ଗଲା ପରେ ଆବାଦୀ ହେବ କିମ୍ବା ବର୍ବାଦୀ ହେବ, କିମ୍ବା ଆପଣ ଭଲରେ ରହିକି ପୁରା ବହୁତ ଉନ୍ନତି କରିବେ, ନହେଲେ ଅବନତି ହେବ, ସେଇଠୁ ଆପଣ ଜାଣିପାରିବେ। ଆପଣଙ୍କର ଦେହ ଯଦି ବହୁତ ଖରାପ ହେଇଛି ଆଉ ବାରମ୍ବାର ଖରାପ ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର 1 ଲକ୍ଷ ଜପନ୍ତୁ ନିଜେ, ନହେଲେ ଶୁଣନ୍ତୁ ବି। ଦେହ ଖରାପ ହେଲେ ତ ଚୁପଚାପ ରହିବେ, ଅଲଗା ଜିନିଷରେ ମୁଣ୍ଡ ନ ପୂରେଇକି କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ବହୁତ ଜଲ୍ଦି ରିକଭର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।